କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ଅନ୍ତର୍ଗତ ସାଲେପାଲି ପଞ୍ଚାୟତ ପରିସରରେ ଆମଓଡ଼ିଶା ନବୀନଓଡ଼ିଶା ସଚେତନତା କାର୍ଯ୍ୟକ୍ରମ ସରପଞ୍ଚ ସୁଶ୍ରୀ ରଚନା ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ପୁଷ୍ପେନ୍ଦ୍ର କୁମାର ସିଂହଦେଓ, ସମ୍ମାନିତ ଅତିଥି ଭାବେ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରତିନିଧି ଗୋବିନ୍ଦ ପ୍ରସାଦ ଶତପଥୀ, କେନ୍ଦ୍ର ସମବାୟ ବ୍ୟାଙ୍କ ଭବାନୀପାଟଣା ରମେଶ ଚନ୍ଦ୍ର ସାହୁ, ବ୍ଲକ ସରପଞ୍ଚ ସଂଘ ସମ୍ପାଦକ ଶ୍ରୀମତୀ ବୀଣାପାଣି ସାହୁ, ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ କୁଳମଣି ସିଂ ରାୟ, ସମିତି ସଭ୍ୟ ଯୋଗେନ୍ଦ୍ର ନାଗ, ବାରବନ୍ଧା ପଞ୍ଚାୟତର ସରପଞ୍ଚ ବୃନ୍ଦାବତୀ ପାଠକ, ନାୟବ ସରପଞ୍ଚ ଲୟ ଭୋଇ ପ୍ରମୁଖ ଯୋଗଦେଇ ଆମଓଡ଼ିଶା ନବୀନଓଡ଼ିଶା କାର୍ଯ୍ୟକ୍ରମକୁ ଉଦ୍ଘାଟନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା ଓ ଅତିଥିମାନେ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାର ସଚେତନତା ବାର୍ତ୍ତା ଦେଇଥିଲେ। ମଞ୍ଚ ସଂଯୋଜନା କରିଥିଲେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ହେମନ୍ତ କୁମାର ସାହୁ। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଆୟୋଜକ ସାଲେପାଲି କାର୍ଯ୍ୟନିର୍ବାହୀ ଅଧିକାରୀ ସତ୍ୟନାରାୟଣ ସାହୁ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଷ୍ଟଲ ଖୋଲାଯାଇଥିଲା। ସମାଜସେବୀ ବିକାଶ ରଞ୍ଜନ ସିଂହଦେବ, ଭବାନୀ ଶଙ୍କର ସାହୁ, ସତ୍ୟନାରାୟଣ ସାହୁ, ପ୍ରଦୀପ କୁମାର ପାଣିଗ୍ରାହୀ ଓ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଯୋଗ ଦେଇଥିଲେ। ଏମରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, କାମୟାବ ଟିଭି। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ 14 କୁଲାଟ ଚନ୍ଦନପୁରଠାରେ ଦୀର୍ଘଦିନ ଧରି ଚାଲିଥିବା ବେଆଇନ ଚୋରା ଚାଲାଣ କରୁଥିବା ବାଲିଘାଟକୁ ବାଲି ଉଠାଉଥିବା ଜେସିବି ମେସିନ୍ ସହିତ ବାଲି ବୁହା ଗାଡ଼ିକୁ ମଧ୍ୟ ଜବତ କଲେ କଟକ କେନ୍ଦ୍ରାପଡ଼ା ଦାୟିତ୍ୱରେ ଥିବା ମାଇନ୍ସ ଅଧିକାରୀ ରାଜେନ୍ଦ୍ର ପ୍ରସାଦ ଖୁଣ୍ଟିଆଙ୍କ ସହିତ 14 କୁଲାଟ ଫାଣ୍ଡି ପୋଲିସ। ଜେସିବି ମେସିନ୍ ସିଜ୍ କରାଯିବା ପରେ 14 କୁଲାଟ ଫାଣ୍ଡି ଜିମା ଦେଲେ ଶ୍ରୀଯୁକ୍ତ ଖୁଣ୍ଟିଆଙ୍କ ସହିତ ତହସିଲଦାର। ଚୋରାରେ ବାଲି ଉଠାଯାଉଥିବା ଅଭିଯୁକ୍ତ ବାଲି ମାଫିଆମାନେ ଚଢ଼ାଉ ବେଳେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସ୍ଥାନୀୟ ପୋଲିସ ପକ୍ଷରୁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରାଯାଇଛି। ଦୀର୍ଘ ଦିନରୁ ଚାଲୁଥିବା ଚୋରା ବାଲିଘାଟକୁ ସିଜ୍ କରାଯିବା ପରେ ପ୍ରଶାସନ ଆକ୍ସନ ମୋଡ୍ରେ ଆସିଥିବା ସାଧାରଣରେ ଆଲୋଚନା ହେଉଛି। କେନ୍ଦ୍ରାପଡ଼ାରୁ ସ୍ୱତନ୍ତ୍ର ପ୍ରତିନିଧି ରଞ୍ଜନ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।